ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାର ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। 3 ଜଣ ସନ୍ଦିଗ୍ଧଙ୍କର ଫଟୋ ଏବେ ଜାରି କରାଯାଇଛି। ଆଦିଲ ହୁସେନ, ଆଦନାନ ସାଫି ଓ ଏହସାନ ଉଲ ହକ୍, ଏହି 3 ସନ୍ଦିଗ୍ଧଙ୍କର ଫଟୋ ଜାରି କରିଛି ସୁରକ୍ଷା ବାହିନୀ ଏବଂ ଏହି 3 ଜଣ ହିଁ ସମ୍ପୃକ୍ତ ବୋଲି କୁହାଯାଉଛି। ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଥିବା ଇଏ ଚେହେରା ହେଉଛନ୍ତି ସେଇମାନେ, ଯେଉଁମାନେ ବର୍ବର କାଣ୍ଡ ପହଲଗାମରେ ଘଟାଇଥିଲେ। ଆଦିଲ ହୁସେନ, ଆଦନାନ ସାଫି, ଏହସାନ ଉଲ ହକ୍। କିଭଳି ଆତଙ୍କୀମାନେ ଯୋଜନା କରିଥିଲେ, କେଉଁମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ କେଉଁମାନେ ଘଟଣାସ୍ଥଳକୁ ଆସି ପହଲଗାମର ବୈସରନ ଭାଲିରେ ସାଧାରଣ ପର୍ଯ୍ୟଟକଙ୍କର, ସାଧାରଣ ଭାରତୀୟଙ୍କର ଜୀବନ ନେଇଥିଲେ, ସେମାନଙ୍କର ଚେହେରା ଏବେ ପଦାକୁ ଆସୁଛି। ସେମାନଙ୍କୁ ଆଉ ଛଡ଼ାଯିବ ନାହିଁ, ସେମାନଙ୍କୁ କଡ଼ା ଜବାବ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଟିରେ ଏଇ ଗୋଟିଏ ସ୍ୱର। ଏଇ 3 ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଦିଲ ହୁସେନ 2018ରେ ପିଓକେକୁ ଲୁଚି ପଳାଇଥିଲା। 2021ରେ ପୁଣି ସେ କାଶ୍ମୀର ଚାଲି ଆସିଥିଲା। କାଶ୍ମୀରର ବିଭିନ୍ନ କାର୍ଯ୍ୟକଳାପରେ ଲିପ୍ତ ଥିଲା ଆଦିଲ। ଆଦନାନ ସାଫି 2024ରୁ ନିଖୋଜ ଥିଲା ବୋଲି ସୂଚନା ମିଳୁଛି। ଆଦନାନ ସାଫି ଜୈଶ ଏ ମହମ୍ମଦର ଜଣେ ସଦସ୍ୟ ବୋଲି କୁହାଯାଉଛି। ତେବେ ଏହସାନ ଉଲ ହକ୍ 2023ରୁ ନିଖୋଜ ଥିଲା। ଏହସାନ ଉଲ ହକ୍ ଟିଆରଏଫ୍ କିମ୍ବା ଜୈଶ ଏ ମହମ୍ମଦରେ ସାମିଲ ହୋଇଥିଲା ବୋଲି ମଧ୍ୟ ସୂଚନା ମିଳୁଛି। ଏଇ 3 ଚେହେରାଙ୍କୁ ଆପଣ ଦେଖି ରଖନ୍ତୁ। ଏଇ 3 ଚେହେରା ହେଉଛନ୍ତି ସେଇ ଆତଙ୍କବାଦୀ ଗୋଷ୍ଠୀ ଭିତରୁ 3 ଜଣ, ଯେଉଁମାନେ କି 22 ତାରିଖରେ ପହଲଗାମର ବୈସରନ ଭାଲିରେ ନିରୀହ ପର୍ଯ୍ୟଟକମାନଙ୍କର, ନିରୀହ ସାଧାରଣ ଜନତାଙ୍କର ଜୀବନ ନେଇଥିଲେ। ବନ୍ଧୁକ ଗୁଳିରେ ପୁରା ପହଲଗାମରେ, ଜାମ୍ମୁ କାଶ୍ମୀରରେ ଆତଙ୍କ ଖେଳାଇଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଘଟଣା ମନେ ପକାଇ ଦେଉଛି କି କିଭଳି ସେଦିନ ଘଟଣା ଘଟିଥିଲା ଏବଂ ସେ ଘଟଣାକୁ ଅଙ୍ଗେ ନିଭେଇଥିବା, ପ୍ରତ୍ୟକ୍ଷଦର୍ଶୀ ଅଙ୍ଗେ ନିଭେଇଥିବା ଅନ୍ୟ ଲୋକମାନେ ଏବଂ ମୃତକଙ୍କ ପରିବାରମାନେ ଏବେ ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ତାଙ୍କ ସହିତ ଛିଡ଼ା ହୋଇଛନ୍ତି। ପୁରା ଦେଶ ଆଜି ଆତଙ୍କବାଦୀକୁ ଘୃଣା କରୁଛି, ଆତଙ୍କବାଦୀକୁ ବିରୋଧ କରୁଛି ଏବଂ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ଏ 3 ଆତଙ୍କୀଙ୍କର ଚେହେରା ସାମ୍ନାକୁ ଆସିଛି, ଆଦିଲ ହୁସେନ, ଅଦନାନ ସାଫି ଏବଂ ଏହସାନ ଉଲ ହକ୍। ଏମାନଙ୍କର ଆତଙ୍କୀ ଗୋଷ୍ଠୀର ଯେ ଆକ୍କା ଏମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପଠାଇଥିଲା, ସେ ଉଦ୍ଦେଶ୍ୟରେ ଏମାନେ ଆସି ଆକ୍ରମଣ କରିଥିଲେ। କିନ୍ତୁ ଏବେ ଯାହା କୁହାଯାଉଛି କି କଳ୍ପନା ଠାରୁ ଅଧିକ ଜବାବ ତାଙ୍କୁ ଦିଆଯିବ, କଳ୍ପନା ଠାରୁ ଅଧିକ ଦଣ୍ଡ ସେମାନଙ୍କୁ ଦିଆଯିବ। ଏମିତି ସୁରକ୍ଷା ବାହିନୀଙ୍କ ତରଫରୁ ଅପରେସନ ଆରମ୍ଭ ହୋଇଯାଇଛି। ଆତଙ୍କୀଙ୍କୁ ନିପାତ କରିବା ପାଇଁ ଏବେ ସୁରକ୍ଷାକର୍ମୀ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଖାଲି ସାମରିକ ସ୍ତରରେ ନୁହେଁ, କୂଟନୈତିକ ସ୍ତରରେ ଭାରତ ଯେଉଁ କଟକଣା ଜାରି କରିଛି, ସେଥିପାଇଁ ପାକିସ୍ତାନରେ ଏବେ ହାହାକାର ସ୍ଥିତି। ସିନ୍ଧୁ ନଦୀର ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଝେଲମ ନଦୀର ପାଣି ଆଜି ଛାଡ଼ିବା ପରେ ଝେଲମ ନଦୀ ପାଣିରେ ପିଓକେରେ ବନ୍ୟା ସ୍ଥିତି ଉପୁଜିଛି। ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଘୋଷଣା କରାଯାଇଛି ପାକିସ୍ତାନ ସରକାରଙ୍କ ତରଫରୁ। ଛକୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। କିଛି ଗାଁ ପୁରା ପାଣି ଘେରରେ ରହିଛି। ସିନ୍ଧୁ ଉପତ୍ୟକା ଅଞ୍ଚଳରେ ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଶୁଖିଲା ପଡ଼ିଛି ସିନ୍ଧୁ ଉପତ୍ୟକା ଅଞ୍ଚଳ। ତେବେ ପାଣିକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ। ଗୋଟେ ପଟେ ସିନ୍ଧୁ ନଦୀରେ ଯେଉଁ ପାଣି ପ୍ରବାହିତ ହେଉଥିଲା, ତାକୁ ରୋକି ଦିଆଯାଇଛି ଏବଂ ଭାରତ ସିନ୍ଧୁ ଚୁକ୍ତିକୁ ସ୍ଥଗିତ ରଖିଛି, ଯେଉଁଥିପାଇଁ ପାଣି ବୁନ୍ଦାଏ ପାଇଁ ବର୍ତ୍ତମାନ ବିଚଳିତ ହୋଇଯାଇଛି ପାକିସ୍ତାନ। ସେପଟେ ଯେତେବେଳେ ଝେଲମ ନଦୀରେ ପାଣି ଛଡ଼ାଯାଉଛି, ପିଓକେର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେହି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ବିଳିବିଳଉଛି ପାକିସ୍ତାନ। ଏଭଳି କୁହାଯାଉଛି କି ଯେମିତି ପାଣି ଗୋଟେ ପଟେ ମିଳୁନାହିଁ ଏବଂ ପାଣି ବିନା ଯେଉଁ ଯେଉଁ ଅସୁବିଧା ବର୍ତ୍ତମାନ ପାକିସ୍ତାନରେ ଦେଖାଗଲାଣି, ସେଥିପାଇଁ ସରକାର ତାକୁ କିଭଳି ମୁକାବିଲା କରିବେ, ପାକିସ୍ତାନ ସରକାର ତାର ପାଣିର ଅଭାବ କୋଉଠୁ ମେଣ୍ଟାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। ସେପଟେ ଝେଲମ ନଦୀରେ ଯେତେବେଳେ ପାଣି ଯାଉଛି, ସେତେବେଳେ ପିଓକେରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି ଏବଂ ତାର ମୁକାବିଲା କରିବା ପାଇଁ ମଧ୍ୟ ଅକଲ ଗୁଡୁମ ହୋଇଯାଇଛି ପାକିସ୍ତାନ ସରକାରଙ୍କର। ତ ଆପଣ ଏ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ସିନ୍ଧୁ ନଦୀରେ ଭାରତ ତରଫରୁ ପାଣି ବନ୍ଦ କରିଦିଆଯାଇଛି, ପାକିସ୍ତାନକୁ ବୁନ୍ଦାଏ ବି ପାଣି ଯାଉନାହିଁ, ଯେଉଁଥିପାଇଁ ଡହଳ ବିକଳ ପରିସ୍ଥିତି ବର୍ତ୍ତମାନ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଦେଖାଗଲାଣି। କାରଣ ସିନ୍ଧୁ ନଦୀରେ ଜଳ ହେଉଛି ପାକିସ୍ତାନର ଲାଇଫ ଲାଇନ୍ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସିନ୍ଧୁ ନଦୀ ଉପରେ ପାକିସ୍ତାନର ଅନେକ ଅଞ୍ଚଳ, ଅନେକ ଶିଳ୍ପ, ଅନେକ କିଛି ନିର୍ଭର କରେ। କିନ୍ତୁ ସିନ୍ଧୁ ନଦୀରୁ ଯେତେବେଳେ ପାଣି ନ ଯାଉଛି, ସେତେବେଳେ କେଉଁଭଳି ପରିସ୍ଥିତି ପାକିସ୍ତାନରେ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ସେମାନେ ଅନୁମାନ କରାଯାଉଛି। ସେପଟେ ଝେଲମ ନଦୀର ପାଣିରେ ବର୍ତ୍ତମାନ ପିଓକେରେ ବନ୍ୟା ସ୍ଥିତି। ଦୁଇଟି ଚିତ୍ର, ଗୋଟେ ପଟେ ଜଳ ବିନା କେମିତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜଳ ବହୁଳେ କେମିତି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଦେଖିବାକୁ ମିଳୁଛି। ଝେଲମ ନଦୀରେ ଜଳ ବହୁଳ ଯୋଗୁଁ ପାକିସ୍ତାନର ପିଓକେରେ ବର୍ତ୍ତମାନ, ପିଓକେ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ପାକିସ୍ତାନ ପ୍ରଶାସନ ବିଳିବିଳଉଛି। ସେପଟେ ଶୁଖିଲା ପଡ଼ିଛି ସିନ୍ଧୁ, ଅର୍ଥାତ୍ ସିନ୍ଧୁରେ ପାଣି ଯାଉନାହିଁ ପାକିସ୍ତାନ ପଟକୁ, ଯେଉଁଥିପାଇଁ ପାଣିର ଅଭାବ ବର୍ତ୍ତମାନ ସେମାନଙ୍କର ଅକଲ ଗୁଡ଼ୁମ କରିଦେଇଛି। ସେମାନଙ୍କ ପାଇଁ ଏକ ଏମିତି ପରିସ୍ଥିତି ସୃଷ୍ଟି କରିଛି କି ସେମାନେ ଚିନ୍ତା କରିପାରୁନାହାନ୍ତି କି କ'ଣ ବର୍ତ୍ତମାନ ସମୟରେ କରିବେ, କ'ଣ ଉପାୟ ସେମାନେ ଅବଲମ୍ବନ କରିବେ। କିନ୍ତୁ ଏ ସ୍ଥିତି ଆହୁରି ଜଟିଳ ହେବ ଆଗାମୀ ସମୟରେ, ଯେତେ ପର୍ଯ୍ୟନ୍ତ ପାକିସ୍ତାନ ତାର ଏ ହରକତ, ତାର ଏ କାର୍ଯ୍ୟକ୍ରମ ବନ୍ଦ ନ କରିଛି। ବାରମ୍ବାର ଆତଙ୍କବାଦକୁ ପୃଷ୍ଠପୋଷକତା ଦେଇ, ଆତଙ୍କବାଦକୁ ପ୍ରୋତ୍ସାହିତ କରି ଯେଉଁଭଳି ଘଟଣା ସେ ଘଟାଉଛି, ତାର ଜବାବ ଏବେ ଦେବାକୁ ପଡ଼ିବ।
यही वो पानी है जिसको लेके मची है हाहाकार। जी हां, न्यूज़ 18 इंडिया की टीम इस वक्त लाइन ऑफ कंट्रोल पे उस जगह पर है जहां पर पूरे कश्मीर का पानी जमा होकर लाइन ऑफ कंट्रोल के उस पार जाता है। जी हां, मैं इस वक्त उड़ी में दरियाई जहलम के किनारे पे हूं और आप देख सकते हैं दरियाई जहलम में इस मुकाम पर कितना तेज बहाव है और अगर ये बहाव रुक गया तो पाकिस्तान में खेत सूख जाएंगे। यही वजह है कि पाकिस्तान में हाहाकार मची है। सब लोग जानना चाहते हैं कि आखिर इस पानी को कैसे रोका जा सकता है, कैसे मोड़ा जा सकता है। अभी हालांकि बहुत मुश्किल है इस पानी को पूरी तरह से डाइवर्ट करना या इसको रोकना, लेकिन इस पानी का इस्तेमाल जगह जगह पे किया जा सकता है पावर प्रोजेक्ट्स बनाने के लिए, डैम बनाकर उसमें पानी जमा करने के लिए, क्योंकि इंडस वाटर ट्रीटी के तहत जम्मू कश्मीर में सिर्फ वहां पर ही पावर प्रोजेक्ट बनाए जा सकते थे जहां पर वो रन ऑफ the river बन सकते हैं। यानी आप उस मुआहिदे के तहत ना ही पानी को रोक सकते थे, ना ही डाइवर्ट कर सकते, ना ही बड़े डैम बना सकते थे। लेकिन अब चूंकि उसको सस्पेंड करने का ऐलान किया गया है, तो अब कश्मीर में अपनी मर्जी से एडमिनिस्ट्रेशन कहीं पर भी पानी को मोड़ सकती है, डैम बना सकती है, रोक सकती है और बाद में इस्तेमाल कर सकती है। खासतौर से समर के कुछ टाइम यहाँ इस पानी का बहाव कम रहता है और उसको कहीं पर भी उस टाइम मोड़ा जा सकता है, डैम में तब्दील किया जा सकता है और ये कहा जा सकता है कि यहाँ लाइन ऑफ कंट्रोल के उस पार ये नदी पूरी तरह से सूख जाएगी। अगर उस टाइम में जब नदी का बहाव कम हो जाता है तब इस पानी को रोका जाएगा। और एक खतरा पाकिस्तान के लिए यह भी है कि अगर यहाँ पे डैम बनाए गए, उससे जब मर्जी भारत की तरफ से पानी रिलीज किया जाएगा और उससे पाकिस्तान में फ्लड कॉज किया जा सकता है। इंडस वाटर ट्रीटी को सस्पेंड करने से दोहरी मार पड़ सकती है पाकिस्तान में। एक तो ये कि वहां के खेत सूख सकते हैं और दूसरा कि अगर पानी को रेगुलेट किया गया, पानी के डैम बनाए गए, तो जब बारिश होगी उस टाइम एक ही बार पानी को अगर रिलीज किया गया तो पाकिस्तान में बाढ़ आ सकती है। यानी इसको एक वेपन के तौर पर भी उस टाइम भारत की तरफ से इस्तेमाल किया जा सकता है। यही वजह है कि पाकिस्तान में हाहाकार मची है और पाकिस्तान के प्राइम मिनिस्टर भी स्टेटमेंट दे रहे हैं कि अगर इस पानी को रोका गया तो वो भारत के खिलाफ।